ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ଘୋଷଣା, ତାହା ସହିତ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ସବୁଠୁ ବଡ଼ ଘୋଷଣା। ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଭାରତରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 1,51,767ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 64,426 ଜଣ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ 4337 ଜଣ କରୋନା ଭାଇରସରେ ଭାରତରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆପଣ ନିଜର ସତର୍କତା ନିଜେ ଅବଲମ୍ବନ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ଯୋଜନାରେ 3,18,000 ନୂଆ ହିତାଧିକାରୀକୁ ସାମିଲ କରାଗଲା, ଅପଡେଟ୍ ଦେଲେ ରାଜ୍ୟ ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ସରକାର ନିୟମ କରିଥିଲେ ଓଡ଼ିଶାର ଗରିବ କିଷାନ ଶ୍ରମିକ ଭାଇମାନଙ୍କୁ ଖାଇବାକୁ ଚାଉଳ, ଗହମ, ଡାଲି ଦେବା ପାଇଁ ରାସନ କାର୍ଡ଼ଧାରୀମାନଙ୍କୁ ବର୍ତ୍ତମାନ ଦିଆଯାଉଥିଲା। କିନ୍ତୁ ଅପଡେଟ୍ ଅନୁସାରେ ବାହାର ରାଜ୍ୟରୁ ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ଫେରୁଛନ୍ତି, କାରଣ ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ସେମାନଙ୍କୁ ବର୍ତ୍ତମାନ ଚାଉଳ, ଗହମ, ଡାଲି ଦିଆଯାଇପାରିବ ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ଅପଡେଟ୍ ଅନୁସାରେ 3,18,000 ନୂଆ ରାସନ କାର୍ଡ଼ଧାରୀଙ୍କୁ ସାମିଲ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ଜଣେ ପ୍ରବାସୀ ଓଡ଼ିଆ କି ବର୍ତ୍ତମାନ ଓଡ଼ିଶାରେ ରହୁଛନ୍ତି, ଆପଣଙ୍କର ରାସନ କାର୍ଡ଼ ନାହିଁ, ଯାହାଦ୍ୱାରା ଆପଣଙ୍କର ରାସନ କାର୍ଡ଼ ହେବା ଦରକାର। ପରବର୍ତ୍ତୀ ଖବର, ସବୁ ପରିଶାନୀର ଘଟିଲା ଅନ୍ତ। ଆଜିଠାରୁ ଓଡ଼ିଶାରେ ଚାଲିବ ଘରୋଇ ବସ୍, ଯାତ୍ରୀଙ୍କ ପାଇଁ ବଢ଼ିନି ବସ୍ ଭଡ଼ା। ଆପଣ ଜାଣିପାରୁଥିବେ, ମାର୍ଚ୍ଚ 21 ତାରିଖ ଠାରୁ ଦେଶରେ ଲକଡାଉନ୍ ହୋଇଥିଲା। ଫଳରେ ଓଡ଼ିଶାର ସମସ୍ତ ଘରୋଇ ବସ୍ ଚଳାଚଳକୁ ବନ୍ଦ କରିଥିଲେ ରାଜ୍ୟ ସରକାର। ତାହା ସହିତ ବର୍ତ୍ତମାନ ଆଜିଠାରୁ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ହୋଇପାରିବ ବୋଲି ଏନେଇ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। କାରଣ ଯେତିକି ସିଟ୍ ଅଛି, ସେତିକି ଯାତ୍ରୀ ନେବା ପାଇଁ ବସ୍ ମାଲିକ ସଂଘ ରାଜି ହୋଇଛି। ହେଲେ କିନ୍ତୁ ବର୍ତ୍ତମାନ ବସ୍ ଭଡ଼ା ବଢ଼ିନାହିଁ। ରାଜ୍ୟ ସରକାର ପକ୍ଷରୁ ଅପଡେଟ୍ ଦିଆଯାଇଛି। କେତେ କିଲୋମିଟର ପିଛା କେତେ ଟଙ୍କା ଦେବାକୁ ପଡ଼ିବ, ଆପଣ ନିହାତି ଜାଣିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଯାତ୍ରୀଙ୍କ ସାଧାରଣ ବସରେ ଯାତ୍ରା କଲେ କିଲୋମିଟର ପିଛା 67 ପଇସା ଦେବାକୁ ପଡ଼ିବ। ସେହିପରି ଯଦି ଆପଣମାନେ ଏକ୍ସପ୍ରେସ୍ ବସ୍ ପାଇଁ ଯିବେ, ତାହେଲେ କିଲୋମିଟର ପିଛା 70 ପଇସା ଦେବେ। ଯଦି ଆପଣ ଡିଲେକ୍ସ ବସ୍ରେ କିଲୋମିଟର ପିଛା 95 ପଇସା ଦେବେ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାରୁ ଆଜିଠାରୁ ଚାଲିବ ସମସ୍ତ ଘରୋଇ ବସ୍। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଭାଇମାନେ ଫେରୁଛନ୍ତି ଓଡ଼ିଶା। ସୂଚନା ଅନୁସାରେ ସ୍ୱତନ୍ତ୍ର ଟ୍ରେନରେ ପହଞ୍ଚିଲେ 6000ରୁ ଅଧିକ ପ୍ରବାସୀ ଶ୍ରମିକ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଅଚାନକ ଲକଡାଉନ୍ ହୋଇଥିଲା, ଫଳରେ ବାହାର ରାଜ୍ୟରେ ଫସି ରହିଯାଇଥିଲେ ପ୍ରବାସୀ ଶ୍ରମିକ। ସେଥିପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ବର୍ତ୍ତମାନ ଅପଡେଟ୍ ଅନୁସାରେ ବଲାଙ୍ଗୀରରେ ପହଞ୍ଚିଛି ଦୁଇଟି ସ୍ପେଶାଲ ଶ୍ରମିକ ଟ୍ରେନ୍। ତାହା ସହିତ ଯାଜପୁର, ଖୋର୍ଦ୍ଧା ରୋଡ଼ଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି। ଫଳରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ହାଇଦ୍ରାବାଦଠୁ ଆରମ୍ଭ କରି ବର୍ତ୍ତମାନ କର୍ଣ୍ଣାଟକ, ଗୁଜୁରାଟରୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ନିଜ ରାଜ୍ୟକୁ ଫେରୁଛନ୍ତି। କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ କମେଣ୍ଟ କରିବେ, ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି କି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରି ଆସି ସାରିଲେଣି। କାରଣ ସମସ୍ତ 13 ଲକ୍ଷରୁ 15 ଲକ୍ଷ ପ୍ରବାସୀ ଶ୍ରମିକ ଭାଇମାନେ ଓଡ଼ିଶା ସ୍ୱତନ୍ତ୍ର ଟ୍ରେନରେ ପହଞ୍ଚିବେ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କାର ସହାୟତା ଋଣ ଛାଡ଼ ଦାବିରେ କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳକୁ ସ୍ମାରକପତ୍ର ଦିଆଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବାରୁ କିଷାନ ଭାଇମାନେ ଏହାର ଅଧିକ ପ୍ରଭାବିତ ହୋଇଥିଲେ। ସମସ୍ତ ଗରିବ ଶ୍ରମିକ ଭାଇମାନେ ବର୍ତ୍ତମାନ ନିଜେ ବେରୋଜଗାର ହୋଇଛନ୍ତି। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଦାବି ଗୋଟିଏ, କେନ୍ଦ୍ର ସରକାର ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କ ଏକାଉଣ୍ଟକୁ 10,000 ଟଙ୍କା ପଠାଇବା ଦରକାର। ତାହା ସହିତ ବିଶ୍ୱ ମହାମାରୀ କରୋନାରେ ତାଲାବନ୍ଦ ଚାଲିଥିବା ବେଳେ ଅଦିନିଆ ବର୍ଷା, ଝଡ଼ ତୋଫାନରେ କିଷାନ ଭାଇଙ୍କର ଅଧିକ ଚାଷ କ୍ଷୟକ୍ଷତି ହେଉଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, କେନ୍ଦ୍ର ସରକାର ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଇବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ସିବିଏସ୍ଇ ଛାତ୍ରଛାତ୍ରୀ। ଆପଣ ଜାଣିପାରୁଥିବେ, ଅଚାନକ ଦେଶରେ ଲକଡାଉନ ହୋଇଥିବାରୁ ମାର୍ଚ୍ଚ 21 ତାରିଖରୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଥିଲା। ଫଳରେ ସିବିଏସ୍ଇର ଛାତ୍ରଛାତ୍ରୀମାନେ ବାକି ଥିବା ପରୀକ୍ଷାକୁ ଦେଇପାରିନଥିଲେ। ସେଥିପାଇଁ ବର୍ତ୍ତମାନ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ଆଶ୍ୱସ୍ତି ଭରା ଖବର ଆସିଛି। ଖବର ଅନୁସାରେ ବର୍ତ୍ତମାନ ସିବିଏସ୍ଇର ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ, ନିଜ ଜିଲ୍ଲାରେ ଥିଲେ ମଧ୍ୟ ସେମାନଙ୍କ ନିୟରଷ୍ଟ ଶିକ୍ଷା କେନ୍ଦ୍ରରେ ଯାଇ ସେମାନେ ସିବିଏସ୍ଇର ପରୀକ୍ଷା ଦେଇପାରିବେ ବୋଲି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସଂକେତ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଗାଁଠୁ ଆରମ୍ଭ କରି ସହରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ କାରବାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି କଟକ, ବଲାଙ୍ଗୀର ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଗାଁଠୁ ଆରମ୍ଭ କରି ସହରରେ ଚୋରା ମଦ କାରବାର ବୃଦ୍ଧି ପାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ 110 ଲିଟର ଚୋରା ମଦକୁ ଜବତ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଓଡ଼ିଶା ସରକାର ଅନଲାଇନରେ ମଦକୁ ହୋମ୍ ଡେଲିଭରି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାହା ସହିତ ମଦ ସବୁଦିନ ପାଇଁ ବିହାର, ଗୁଜୁରାଟ ପରି ସବୁଦିନ ପାଇଁ ଓଡ଼ିଶାରେ ମଦ ବନ୍ଦ ହେବା ଦରକାର କି ନାହିଁ, ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 3ରୁ ଭାରତ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ ଆରମ୍ଭ ହେବ। ଆପଣ ଜାଣିପାରୁଥିବେ, କରୋନା ଲକଡାଉନ ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ତାହା ସହିତ ଚଳିତ ବର୍ଷ ଡିସେମ୍ବର 3 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଦିନିକିଆ ଟେଷ୍ଟ ସିରିଜ ଖେଳାଯିବ। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଗସ୍ତରେ ଯିବ ଭାରତ, ଯାହାଦ୍ୱାରା ଆପଣ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ପୁଣି ଚେନ ଟାଣି ଓହ୍ଲାଇଲେ 431 ଜଣ ପ୍ରବାସୀ ଶ୍ରମିକ। ଏଥର ଅପଡେଟଟି ଆସିଛି ଗଞ୍ଜାମ ଜିଲ୍ଲାରୁ, କାରଣ ଗଞ୍ଜାମ ଜିଲ୍ଲା ଖଲିକୋଟ ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି 431 ଜଣ ପ୍ରବାସୀ ଶ୍ରମିକ। କାରଣ ସୂଚନା ଅନୁସାରେ ସୁରତରୁ ଶ୍ରମିକ ସ୍ପେଶାଲ ଟ୍ରେନରେ ଶ୍ରମିକମାନଙ୍କୁ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲାଇବା ନେଇ ଯୋଜନା ଥିଲା, କିନ୍ତୁ ଟ୍ରେନଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦେଇ ଯାଇଥିଲା। କିନ୍ତୁ ବ୍ରହ୍ମପୁରରେ ଟ୍ରେନଟି ଅଟକା ଯାଇନଥିଲା। ତାହା ସହିତ ଖଲିକୋଟ ଷ୍ଟେସନରେ ଚେନ୍ ଟାଣି 431 ଜଣ ପ୍ରବାସୀ ଶ୍ରମିକ ଓହ୍ଲାଇଛନ୍ତି। ଖବର ପାଇବା ପରେ ସ୍ଥାନୀୟ ସରପଞ୍ଚ, ଆରପିଏଫ୍, ପୋଲିସ ପକ୍ଷରୁ ବର୍ତ୍ତମାନ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପାଖରେ ହାର ମାନିଲା ଚୀନ। ସୂଚନା ଅନୁସାରେ ଯୁଦ୍ଧ ପରିସ୍ଥିତି ଉପୁଜିବା ପରେ ନରମିଲା ଚୀନ। କହିଲା, ଭାରତ ଚୀନ ସୀମାରେ ସ୍ଥିତି ଭଲ ଅଛି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଭାରତ ଚୀନ ସୀମାରେ ଅଧିକରୁ ଅଧିକ ବିବାଦ ସୃଷ୍ଟି ହେଉଛି। ଫଳରେ କରୋନା ଭାଇରସକୁ ନେଇ ସମସ୍ତ ଦେଶଠୁ ଆରମ୍ଭ କରି ବିଶ୍ୱ ଚୀନକୁ ଦାୟୀ କରୁଥିବା ବେଳେ ଚୀନ ସୀମାନ୍ତରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବା ପରେ ନରମିଛି ଚୀନ। ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସଫେଇ ଦେଇ କୁହାଯାଇଛି, ସୀମାରେ ବର୍ତ୍ତମାନ ସ୍ଥିତି ସ୍ଥିର, ନିୟନ୍ତ୍ରଣରେ ଅଛି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଚୀନ ଓ ଭାରତ ସୀମାରେ ବର୍ତ୍ତମାନ ସୁଦ୍ଧା ବିବାଦ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ମୋଦି ସରକାର ବର୍ତ୍ତମାନ ଅଧିକରୁ ଅଧିକ ବଡ଼ ବୈଠକ ବସାଇବାକୁ ପ୍ଲାନିଂ କରିଥିଲେ, କିନ୍ତୁ ଏହାର ପ୍ରଭାବରେ ଚୀନ ବର୍ତ୍ତମାନ ନରମିଛି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିବା ଅମାନିଆ ପ୍ରବାସୀମାନେ ହୋଇଯାଆନ୍ତୁ ସାବଧାନ। ଏଣିକି ଶିକ୍ଷକଙ୍କୁ ଦୁର୍ବ୍ୟବହାର କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, କିନ୍ତୁ ବର୍ତ୍ତମାନ ରାଜ୍ୟରେ କରୋନା ବିରୋଧୀ ଲଢ଼େଇରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଦ୍ଧା ଭଳି ନିଜକୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କୁ ଦୁର୍ବ୍ୟବହାର ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେଥିପାଇଁ ଆପଣ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସମସ୍ତଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଜୁନ୍ 1ରୁ 14 ଦିନ ବଢ଼ିପାରେ ଲକଡାଉନ୍ 5, କାରଣ ବର୍ତ୍ତମାନ ଖୋଲା ହେଇ। ଆଜିର ପରବର୍ତ୍ତୀ ଖବର, ଜୁନ୍ 1ରୁ 14 ତାରିଖ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ୍, ଖୋଲିପାରେ ଧାର୍ମିକ ପ୍ରତିଷ୍ଠାନ, ଜିମ୍, ମଲ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମାର୍ଚ୍ଚ 23 ତାରିଖ ଠାରୁ ଆରମ୍ଭ ହୋଇଥିବା ଲକଡାଉନ୍ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ପହଞ୍ଚିଛି। କିନ୍ତୁ ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କୋହଳ କିଛି କରାଯାଇଛି। ତାହା ସହିତ ବର୍ତ୍ତମାନ ଜୁନ୍ 1ରୁ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ 5 ବଢ଼ାଯାଇପାରିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କିଛି ନିର୍ଦ୍ଦିଷ୍ଟ ସହରରେ ଲକଡାଉନ୍ ରହିବ। ସେହିପରି ମୁମ୍ବାଇ, ପୁନେ, ଗୁଜୁରାଟର ସୁରଟ, ଅହମ୍ମଦାବାଦ, ଦିଲ୍ଲୀ, ବର୍ତ୍ତମାନ ଏହି ଜାଗାମାନଙ୍କରେ ଲକଡାଉନ୍ 5 ହୋଇପାରିବ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି, ଲକଡାଉନ୍ 5 ଓଡ଼ିଶାରେ କିଛି ପ୍ରଭାବ ରହିବ ନାହିଁ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଲାଇଟ୍ ସାଉଣ୍ଡ ସୁଟିଂ ଆକ୍ସନ୍, ଆରମ୍ଭ ହେବ ସୁଟିଂ, କିନ୍ତୁ ରହିବ ଏସବୁ ନିୟମ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ୍ ଚାଲିଥିବାରୁ ସମସ୍ତ ଫିଲ୍ମ ସୁଟିଂଠୁ ଆରମ୍ଭ କରି ସିରିଏଲ ସୁଟିଂକୁ ବନ୍ଦ ରଖାଯାଇଛି। ଫଳରେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆଗକୁ ଫିଲ୍ମ ସୁଟିଂ ହୋଇପାରିବ, କିନ୍ତୁ ବର୍ତ୍ତମାନ କିଛି ନିୟମ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାଦ୍ୱାରା ସୁଟିଂ ସେଟ୍ରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତା ସହିତ ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରି ସମସ୍ତେ ସାନିଟାଇଜରରେ ହାତକୁ ବାରମ୍ବାର ଧୋଇବାକୁ ମଧ୍ୟ ନିବାରଣ କରାଯାଇଛି। ଆପଣ ଜାଣିପାରୁଥିବେ, ଦୀର୍ଘ ଦିନ ପରେ ବନ୍ଦ ପଡ଼ିଥିବା ସୁଟିଂକୁ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଆଗକୁ ହୋଇପାରିବ ଅତି ଶୀଘ୍ର ଫିଲ୍ମ ସୁଟିଂ। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ସକାଳର ସୂଚନା ଅନୁସାରେ ସୋନପୁର ଜିଲ୍ଲାର 4 ଜଣ ନୂଆ କରୋନା ପଜିଟିଭକୁ ମିଶାଇ ଓଡ଼ିଶାରେ ପହଞ୍ଚିଛି 1597ରେ କରୋନା ଆକ୍ରାନ୍ତ ସଂଖ୍ୟା। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଜିଲ୍ଲାଠୁ ଜିଲ୍ଲା ଡେଉଁଛି କରୋନା ଭାଇରସ। ଅପଡେଟ୍ ଅନୁସାରେ ସୋନପୁର ଜିଲ୍ଲାରେ ପୁଣି 4 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 1597ରେ ପହଞ୍ଚିଛି, ଯାହାଦ୍ୱାରା ଓଡ଼ିଶାରେ 7 ଜଣ ମୃତ୍ୟୁବରଣ କରିଛନ୍ତି କରୋନା ଭାଇରସରୁ, ଯାହାଦ୍ୱାରା ସମସ୍ତ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ କୋଭିଡ଼-19 ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ସଚେତନ ରୁହନ୍ତୁ। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର, ଲୋକମାନଙ୍କ ମଧ୍ୟରେ ବଢ଼ୁଛି ଭୟ, ଓଡ଼ିଶାରେ ବଢ଼ୁଛି ତାତି, 40 ଡେଇଁଲା 14 ସହରରେ ତାତି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅପଡେଟ୍ ଅନୁସାରେ 43 ଡିଗ୍ରୀରୁ ଅଧିକ ରହିଛି ସର୍ବାଧିକ ସ୍ଥାନରେ ଅନୁଗୁଳ ସହର। ଆପଣ ଜାଣିପାରୁଥିବେ, ଦିନକୁ ଦିନ କରୋନା ଭାଇରସରେ ଲୋକମାନେ ଭୟଭୀତ ଥିବାବେଳେ ଓଡ଼ିଶାକୁ ପୁଣି ଡରାଉଛି ତାତି। ଅପଡେଟ୍ ଅନୁସାରେ ଦିନ 11ଟା ପରେ ବାହାରକୁ ବାହାରିବାକୁ ଲୋକମାନେ ଡରୁଛନ୍ତି। ଯଦି ଆପଣ ବାହାରକୁ ଯିବାକୁ ଚେଷ୍ଟା ବି କରୁଛନ୍ତି, ତାହେଲେ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ ଆପଣଙ୍କୁ ହୋଇପାରେ ନହେଲେ ଅଂଶୁଘାତର ଶିକାର ଆପଣ ହୋଇପାରନ୍ତି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ପାଖକୁ ସେୟାର କରି ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ।